ଆଉ 2 ଦିନ ପରେ ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ। ସେହିପରି ପ୍ରତିବର୍ଷ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ମଧ୍ୟ ଚଳିତ ବର୍ଷର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହେବ। କରୋନା ଯୋଗୁଁ ସୀମିତ ଲୋକଙ୍କ ମଧ୍ୟରେ 2 ବର୍ଷ ହେବ ସ୍ୱାଧୀନତା ଦିବସ ପାଳନ ହୋଇଥିଲା। କିନ୍ତୁ ଏଥର କଟକଣା ଥିଲେ ମଧ୍ୟ ଲୋକଙ୍କ ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିବେ। ପ୍ରଦର୍ଶନୀ ପଡ଼ିଆକୁ ହାଇ ଆଲର୍ଟ ଜୋନ୍ ଭାବେ କମିଶନରେଟ୍ ପୋଲିସ ଘୋଷଣା କରି କିଛି କଟକଣା ଲଗାଇଛି। 15 ତାରିଖ ଦିନ ସକାଳ 6ଟା 30 ମିନିଟ୍ ଠାରୁ ପ୍ୟାରେଡ୍ ସରିବା ପର୍ଯ୍ୟନ୍ତ କୌଣସି ଗାଡ଼ି ମଟର ରାମମନ୍ଦିର ଛକଠାରୁ ହାଉସିଂ ବୋର୍ଡ ଛକ ରାସ୍ତା ଦେଇ ଯାଇପାରିବ ନାହିଁ। ପିଏମ୍ଜି ଓ କେଶରୀ ଟକିଜ୍ ପଟୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକ ଚାଲି ହୋଟେଲଠାରୁ ସଚିବାଳୟ ମାର୍ଗ ଆଡ଼କୁ ଯାଇଥିବା ରାସ୍ତା ଦେଇ ଯାଇପାରିବେ। ହାଉସିଂ ବୋର୍ଡ ଓ ରାମମନ୍ଦିର ରାସ୍ତାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାଗୁଡ଼ିକ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। ହାଉସିଂ ବୋର୍ଡ ଓ ରାମମନ୍ଦିର ରାସ୍ତା ଏହାର ଆଖପାଖ ଅଞ୍ଚଳରେ କେହି ଗ୍ୟାସ୍ ବାଲୁନ୍ ବିକ୍ରି କରିପାରିବେ ନାହିଁ। ଯଦି ଏହି ନିୟମ ଖିଲାପ କରନ୍ତି କେହି, ତାହେଲେ ଆଇନ ଅନୁଯାୟୀ 1000 ଟଙ୍କା ଜୋରିମାନା ଆଦାୟ କରାଯିବ ତାଙ୍କ ନିକଟରୁ। 15 ତାରିଖ ସକାଳ 6ଟା 30 ମିନିଟ୍ରୁ ପ୍ୟାରେଡ୍ ସରିବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ବ୍ୟୁରୋ ରିପୋର୍ଟ, ରମାଳି ଟିଭି।